ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସବୁଦିନ ପରି ଆଜି ବି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆସିବି ସିଧାସଳଖ ଖବରକୁ। ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ କୋରୋନା ପାଇଁ ସମସ୍ତେ ଚିନ୍ତିତ, ଅତିଷ୍ଠ ହୋଇପଡ଼ିଲେଣି ଏବଂ ଅପେକ୍ଷା କେବେ ଆସୁଛି ଭ୍ୟାକସିନ। ଯେହେତୁ ବ୍ରିଟେନ, ଆମେରିକା, ରୁଷ ଏବଂ ଅନ୍ୟ ଦେଶମାନଙ୍କରେ ଜରୁରୀକାଳୀନ ବ୍ୟବହାର ଚାଲିଲାଣି, ତ ଆମ ଦେଶର ଲୋକଙ୍କର ଉତ୍ସାହ ମଧ୍ୟ ବଢ଼ିଲାଣି ଏବଂ ଅପେକ୍ଷା ମଧ୍ୟ କରିପାରୁନାହାନ୍ତି କି ଯେ ସମସ୍ତଙ୍କର ଗୋଟିଏ ଆଶା, କେତେ ଶୀଘ୍ର ଆସିବ ଆମ ଦେଶକୁ କୋରୋନା ଭ୍ୟାକସିନ ଏବଂ ଜରୁରୀକାଳୀନ ବ୍ୟବହାର କରାଯିବ। ଏବଂ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଆଉ ମାତ୍ର କିଛି ସପ୍ତାହର ଅପେକ୍ଷା, କାହିଁକିନା ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ଚାଲିଲାଣି ଏବଂ ଆମ ରାଜ୍ୟ ସରକାର ମଧ୍ୟ କୋରୋନା ଭ୍ୟାକସିନ କିଭଳି ଲୋକଙ୍କୁ ମିଳିବ ସେ ନେଇକି ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ମଡେଲ ଭଳି ବ୍ଲୁ-ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ଥରେ ଅପଡେଟ୍ ଆପଣଙ୍କୁ ଦେଇଦେଉଛି ଯେ ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। 8,276 ଟିକାକର୍ମୀ ନିୟୋଜିତ ହେବେ। ସମସ୍ତଙ୍କ ଡାଟା ଅପଲୋଡ ସରିବା ସହିତ 1,222 କୋଲ୍ଡ ଚେନ୍ ରହିଛି। ଟିକା ନେବା ଆଣିବା ପାଇଁ ଆଇଏଲ୍ଆର୍ 1796 ଏବଂ ଡିପ୍ ଫ୍ରିଜର ମଧ୍ୟ ରହିଛି 1771। ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର ଥିବାବେଳେ 9ଟି ଆଞ୍ଚଳିକ ଏବଂ 32ଟି ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର ମଧ୍ୟ ରହିଛି। ପ୍ରତି ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟର ଏବଂ ଜଣେ ଭ୍ୟାକ୍ସିନେସନ ଅଧିକାରୀ ରହିବେ, ଜଣେ ଭେରିଫାୟାର ଏବଂ 2 ଜଣ ସୁପରଭାଇଜର ରହିବେ। ଟିକାକରଣ ସ୍ଥାନରେ ମଧ୍ୟ 3ଟି ରୁମ୍ ରହିବ, ପ୍ରକ୍ଷାଳୟ, ନିରୀକ୍ଷଣ ଏବଂ ଟିକାକରଣ ରୁମ୍ ରହିବ। ଟିକାକରଣ ସରିବା ପରେ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। ଟିକାକରଣ ପରେ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ତେବେ ଏଭଳି ନେଇକି ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ରାଜେଶ ସାମନ୍ତରାୟଙ୍କ ପାଖକୁ। ରାଜେଶ, ସମସ୍ତେ ଅପେକ୍ଷା କରିଛନ୍ତି କି ଯେ ଟିକାକରଣ କେବେଠୁ ଆରମ୍ଭ ହେବ ଏବଂ ରାଜ୍ୟ ସରକାର ମଧ୍ୟ ବ୍ଲୁ-ପ୍ରିଣ୍ଟ କରିବା ଆରମ୍ଭ କରିଦେଲେଣି। ତେବେ ଏଇ ବ୍ଲୁ-ପ୍ରିଣ୍ଟରେ କ'ଣ କ'ଣ ପ୍ରୋସେସ ରହିଛି ଆଉ ଥରେ ସବିଶେଷ ଭାବରେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ସହଜରେ ଯେମିତି ଦର୍ଶକ ବି ପୁରା ସହଜରେ ବୁଝିପାରିବେ।
ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଯେ ଗତ ମାସରେ ହିଁ ରାଜ୍ୟ ସରକାର ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି ଏବଂ ସେ ଗୋଟେ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ କହିଥିଲେ ଏବଂ ଏ ଡାଟାବେସ୍ କେବଳ ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁମାନେ ହେଲ୍ଥ ରିଲେଟେଡ୍ ଜବ୍ କରୁଛନ୍ତି ସେଇମାନଙ୍କର କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଥିଲେ। ସେତେବେଳେ ଜଣାପଡ଼ିଯାଇଥିଲା ଯେ ଟିକାକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ଏକ ମାସ ସମୟ ବିତିଯାଇଛି। ରାଜ୍ୟରେ ଟିକାକରଣ ପାଇଁ ଡାଟାବେସ୍ ପ୍ରସ୍ତୁତ ସରିଛି। ଯେତେବେଳେ ଗତକାଲି କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ଯେ ପ୍ରସ୍ତୁତ ହୋଇଯାଅ, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଡିଏମ୍ଇଟି ବିଭାଗ ତା ସହିତ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଯେଉଁ ଭ୍ୟାକ୍ସିନେସନ ଡିପାର୍ଟମେଣ୍ଟ, ଏହି ଦୁଇଟି ଖୁବ୍ ସକ୍ରିୟ ହୋଇଯାଇଛନ୍ତି। ସେମାନେ ପ୍ରଥମ ପର୍ଯ୍ୟାୟରେ ହିସାବ କରିଛନ୍ତି ଯେ 3,20,000 ଜଣଙ୍କୁ ଟିକା ଦିଆଯିବ ଏବଂ ଏ 3,20,000 ହେଉଛନ୍ତି 65 ବର୍ଷରୁ ଉର୍ଦ୍ଧ୍ୱ, ତା ସହିତ ହେଉଛନ୍ତି ଯେଉଁ ରୋଗୀ ଅଛନ୍ତି, ତା ସହିତ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ତେଣୁ ଏଇ 3,20,000କୁ ଦିଆଯିବ। ଏଥିପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୋଟ 8,276 ଜଣ ଭ୍ୟାକ୍ସିନେଟର ବା ଯେଉଁମାନେ ଟିକା ଦେବେ ସେଇମାନଙ୍କୁ ସ୍ଥିର କରାଯାଇଛି। ତା ସହିତ କେନ୍ଦ୍ର କରାଯାଇଛି 2,276ଟି କେନ୍ଦ୍ର, 8,276ଟି କେନ୍ଦ୍ର ରହିଛି। ତେଣୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏତେ ବଡ଼ ପ୍ରସ୍ତୁତି ଆମେ କହିପାରିବା 4.5 କୋଟି ଜନସଂଖ୍ୟା ବିଶିଷ୍ଟ ରାଜ୍ୟରେ ଏତେ ବଡ଼ ପ୍ରସ୍ତୁତି ବୋଧେ ଅନ୍ୟ କୌଣସି ରାଜ୍ୟ ସରକାର ଏତେ ତ୍ୱରିତ ଢଙ୍ଗରେ କରିପାରିନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଆସିବ ସେଗୁଡ଼ିକର ସଂରକ୍ଷଣ ବା ରେଫ୍ରିଜରେସନ କେମିତି କରାଯିବ, କାରଣ ଆପଣ ଜାଣିଛନ୍ତି ଯେ ଭ୍ୟାକ୍ସିନ୍ ଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ସାଧାରଣତଃ 2ରୁ 6 ଡିଗ୍ରୀ ସେଲସିୟସ୍ ଦରକାର ହୁଏ ଏବଂ ଅତି ତାକୁ ଯେତେବେଳେ ତ୍ୱରିତ ସଂରକ୍ଷଣ କରିବାକୁ ପଡ଼ିବ ତାହେଲେ ମାଇନସକୁ ଯିବାକୁ ପଡ଼ିପାରେ। କିନ୍ତୁ ଭାରତରେ ଡେଭଲପ୍ ହେଉଥିବା କୌଣସି ଭ୍ୟାକ୍ସିନ୍ ହେଉଛି ସାଧାରଣ ରେଫ୍ରିଜରେସନରେ ରଖାଯାଇପାରିବ। ତେଣୁ ରାଜ୍ୟ ସରକାର ମଧ୍ୟ ରେଫ୍ରିଜରେଟରର ବ୍ୟବସ୍ଥା କରିଛନ୍ତି। ପୁରା ତୃଣମୂଳ ସ୍ତରରୁ ଆରମ୍ଭ ହୋଇଯାଇଛି। ଜଣେ ନିର୍ବାଚିତ ପଞ୍ଚାୟତ ଠାରୁ ଆରମ୍ଭ କରି ଯେତେବେଳେ ଆପଣ ଦେଖିଥିବେ ଯେତେବେଳେ ମାଇଗ୍ରେଟର ବା ପ୍ରବାସୀମାନେ ରାଜ୍ୟକୁ ଫେରିଥିଲେ ସେତେବେଳେ ସରପଞ୍ଚମାନଙ୍କୁ ସର୍ବୋଚ୍ଚ କ୍ଷମତା ଦିଆଯାଇଥିଲା, ସେମାନେ କେଉଁଭଳି ଭାବେ ନିଜ ଅଞ୍ଚଳକୁ କଣ୍ଟେଣ୍ଟ କରିବେ। ଠିକ୍ ସମାନ ଢଙ୍ଗରେ ମଧ୍ୟ ଏଥରକ ହେଉଛି କ୍ଷମତା ଦିଆଯାଇଛି ଯେ ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ରହିବେ ସେମାନେ ନିଜ ଅଞ୍ଚଳର କେଉଁ କେଉଁମାନେ ବୟସାଧିକ ଅଛନ୍ତି, କେଉଁମାନେ ରୋଗାକ୍ରାନ୍ତ ଅଛନ୍ତି ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, କେଉଁମାନେ ଆଗୁଆ ନେବା ଜରୁରୀ, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବେ, ତାର ତାଲିକା ପ୍ରଦାନ କରାଯିବ। ତେଣୁ ତୃଣମୂଳ ସ୍ତରରୁ ଏହି ଷ୍ଟ୍ରକ୍ଚରଟି ଆରମ୍ଭ ହୋଇଯାଇଛି। ପୁରା ପିରାମିଡ ଢାଞ୍ଚାରେ କରାଯାଉଛି। ଅର୍ଥାତ୍ ପ୍ରଥମେ ହେଉଛି ଟିକା ଆସିବା, ତାପରେ ସଂରକ୍ଷଣ, ସଂରକ୍ଷଣ ପରେ ହେଉଛି ଏହାକୁ କେଉଁଭଳି ଭାବେ ଡିଷ୍ଟ୍ରିକ୍ଟ ଲେଭେଲରେ ବଣ୍ଟାଯାଇପାରିବ। ଯଦି କହିପାରିବା ତାହେଲେ କେନ୍ଦ୍ର କଥା କହିବାକୁ ଗଲେ 4ଟି 6ଟି ଆଞ୍ଚଳିକ କେନ୍ଦ୍ର କରାଯାଇଛି ଏବଂ 32ଟି ଜିଲ୍ଲା ସ୍ତରୀୟ କେନ୍ଦ୍ର କରାଯାଇଛି। ଅର୍ଥାତ୍ ପ୍ରତି ଜିଲ୍ଲାରେ ପ୍ରତି ଅଞ୍ଚଳରେ କେଉଁଭଳି ଭାବେ ଏହି ଭ୍ୟାକ୍ସିନ୍ ସେଣ୍ଟର କରାଯିବ।
ତାର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ହେଉଛି ଟିକାକରଣ କେନ୍ଦ୍ର ମଧ୍ୟ ସ୍ଥିରୀକରଣ କରାଯାଇଛି। କେତୋଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ ତାର ମଧ୍ୟ ସ୍ଥିର ହୋଇଛି। ତେଣୁ ସୁପରଭାଇଜର୍ସ, ତାପରେ ତାଙ୍କ ଅବଜର୍ଭର ପୁରା ଦାୟିତ୍ୱ। ଯେମିତି ଉଦାହରଣ ଦେବାକୁ ଗଲେ, ଯେତେବେଳେ ଗୋଟେ ନିର୍ବାଚନ ହୁଏ, ସାଧାରଣ ନିର୍ବାଚନ, ସେତେବେଳେ ମାଇକ୍ରୋ ଅବଜର୍ଭରଠୁ ଆରମ୍ଭ କରିକି ସୁପର ଅବଜର୍ଭର ଏଇ ଲେବୁଲ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଗୋଟେ କାର୍ଯ୍ୟ ଚାଲେ, ଠିକ୍ ସମାନ ଢଙ୍ଗରେ ମଧ୍ୟ ଚଳିତ ଯେଉଁ ଟିକାକରଣ ହେବ, ଗଣ ଟିକାକରଣ ସବୁଠୁ ବଡ଼ ବିଶ୍ୱର ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ସବୁଠୁ ବଡ଼ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ।
ରାଜେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋକେ ରେଜିଷ୍ଟ୍ରେସନ କରିବେ, ଯେଭଳି ନିଜର ଆଇଡି ପ୍ରୁଫ ଦେବେ, ତାଙ୍କ ଆଇଡି ପ୍ରୁଫ ସବୁ କଣ କଣ ଦରକାର ଏବଂ କିଭଳି ଭାବରେ ସେମାନେ ରେଜିଷ୍ଟ୍ରେସନ କରିବେ?
ତେଣୁ ସେଥିପାଇଁ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ରାଜେଶ, ଶୁଣିପାରୁଛନ୍ତି? ରାଜେଶ, ଯେଭଳି ଭାବରେ ଟିକା ନେବାକୁ ହେଲେ ରେଜିଷ୍ଟ୍ରେସନ ମଧ୍ୟ କରିବା ଦରକାର ଏବଂ ଆଇଡି ପ୍ରୁଫ ଦେବାକୁ ପଡିବ, ତାର ପ୍ରୋସେସ କଣ ରହିଛି?